ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରତ୍ୟେକ 3 ମାସରେ 2000 ଟଙ୍କା ଏବଂ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଥିଲା। ଅନେକ କୃଷକ ଏହି ଯୋଜନା ପାଇଁ ପଞ୍ଜୀକୃତ ହୋଇଛନ୍ତି ଏବଂ ଗତ ଅନେକ ବର୍ଷରୁ ଲାଭ ପାଉଛନ୍ତି। ବର୍ତ୍ତମାନ ସେମାନେ ଆଶା କରୁଛନ୍ତି ଯେ ପିଏମ୍ କିଷାନର 15ତମ କିସ୍ତି 2023 ଘୋଷଣା କରାଯିବ, ଯାହାଦ୍ୱାରା ସେମାନେ ବ୍ୟାଙ୍କ ଆକାଉଣ୍ଟରେ ଏହି ରାଶି ପାଇପାରିବେ। ଏଥିସହିତ ପିଏମ୍ କିଷାନର 15ତମ କିସ୍ତି କିଛି ମାସ ମଧ୍ୟରେ ଲୋକଙ୍କ ଆକାଉଣ୍ଟକୁ ଆସିବ। କିଷାନ ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଶି ଚାଷୀଙ୍କ ସମ୍ପୂର୍ଣ୍ଣ ପୁଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିବେ। କିସ୍ତି ରିଲିଜ୍ ପରେ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଏହି ରାଶି ପାଇନାହାନ୍ତି, ତେବେ ଅଫିସିଆଲ ୱେବସାଇଟ୍ pmkisan.gov.inରେ ପିଏମ୍ କିଷାନ ହିତାଧିକାରୀ ତାଲିକା 2023ରେ ଯାଞ୍ଚ କରିବା ଉଚିତ। ଏହା ବ୍ୟତୀତ ହିତାଧିକାରୀମାନେ ସେମାନଙ୍କର ପିଏମ୍ କିଷାନ 15ତମ କିସ୍ତି ସ୍ଥିତି ଯାଞ୍ଚ କରିବାକୁ pmkisan.gov.inରେ ନିୟମିତ ଅଦ୍ୟତନ ନେଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଗତ ବହୁ ବର୍ଷ ଧରି ଚାଲୁଅଛି ଏବଂ ସ୍ୱଳ୍ପ ଆୟ ବର୍ଗରେ 11 କୋଟିରୁ ଅଧିକ କୃଷକ ଏହି ଯୋଜନାର ଲାଭ ଉଠାଇଛନ୍ତି। ଏପର୍ଯ୍ୟନ୍ତ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ଟି କିସ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଏହା ହେଉଛି 2023ର ପିଏମ୍ କିଷାନର 15ତମ କିସ୍ତି, ଯାହା ଆଗାମୀ ଦିନରେ ମୁକ୍ତି ଲାଭ କରିବ। ପିଏମ୍ କିଷାନର 15ତମ କିସ୍ତି ତାରିଖ ଘୋଷଣା ପାଇଁ କୃଷକମାନେ ଅପେକ୍ଷା କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ରିଲିଜ୍ ହେବାର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଯଦିଓ ପୁରାତନ ଅନୁଭୂତି ଦର୍ଶାଯାଏ, 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2023 ମସିହାରେ ଆସିପାରେ। ଏହି ପରିମାଣରେ ସିଧାସଳଖ ସେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ। ଯଦି କୃଷକଙ୍କ ଏହି ରାଶି ନ ପାଆନ୍ତି, ତେବେ ତାଙ୍କୁ pmkisan.gov.inରେ ୱେବସାଇଟ୍ରେ ପିଏମ୍ କିଷାନର ହିତାଧିକାରୀ ତାଲିକା 2023 ଚେକ୍ କରିବାକୁ ପଡ଼ିବ। ଏହା ବ୍ୟତୀତ କୃଷକମାନଙ୍କ ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ପରି ସାଧାରଣ ବିବରଣୀ ବ୍ୟବହାର କରି କିସ୍ତିକୁ ଆପଣ ଚେକ୍ କରିପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଚେକ୍ ବୁକ୍, ପାସବୁକ୍, ଆକସ୍ମିକ ବୀମା ଇତ୍ୟାଦି ଅନେକ ପ୍ରକାର ବ୍ୟାଙ୍କିଂ ସୁବିଧା ମିଳିଥାଏ। ଏସବୁ ସହିତ ଗ୍ରାହକମାନଙ୍କୁ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ମିଳିଥାଏ। ଏହାର ସାହାଯ୍ୟରେ ବ୍ୟାଙ୍କ ଆକାଉଣ୍ଟ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣ ଆବଶ୍ୟକ ସମୟରେ ଟଙ୍କା ଉଠାଇ ପାରିବେ। ଜନଧନ ଯୋଜନା ଶୂନ୍ୟ ବାଲାନ୍ସ ଆକାଉଣ୍ଟ ଖୋଲାଯାଏ। ଏହି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର କୌଣସି ଆବଶ୍ୟକତା ନାହିଁ। ଯଦିଓ ଆପଣ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନାହିଁ, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଜନଧନ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ବି ଆପଣ 10,000 ଟଙ୍କା ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। ଯଦି ଆପଣ ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା ତଳେ ଆପଣ ଏହି ସୁବିଧା ଲାଭ ଉଠାଇ ପାରିବେ। ଯେଉଁମାନଙ୍କ ଜନଧନ ଆକାଉଣ୍ଟ 6 ମାସରୁ ଅଧିକ, ସେମାନେ ସ୍ୱୟଂଚାଳିତ ଭାବରେ ଓଭରଡ୍ରାଫ୍ଟ ସୁବିଧା ପାଆନ୍ତି। ଏହାପରେ ଯେତେବେଳେ ଆପଣ ଆବଶ୍ୟକ କରନ୍ତି, ଓଭରଡ୍ରାଫ୍ଟ ଅଧୀନରେ 10,000 ଟଙ୍କା ଉଠାଇ ପାରିବେ। ସେହିପରି ଆକାଉଣ୍ଟ ଖୋଲିବା ପରେ ତୁରନ୍ତ ଆପଣ 2000 ଟଙ୍କାର ଓଭରଡ୍ରାଫ୍ଟ ଲାଭ ଉଠାଇ ପାରିବେ। ଜନଧନ ଆକାଉଣ୍ଟ ଏହି ସୁବିଧା ଉପଲବ୍ଧ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଆପଣ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଜନଧନ ଆକାଉଣ୍ଟରେ ଆପଣ ବି ବାକି ଆକାଉଣ୍ଟ ପରି ଜମା ହୋଇଥିବା ରାଶି ଉପରେ ସୁଧର ସୁବିଧା ପାଇପାରିବେ। ଏହା ସହିତ ଆପଣଙ୍କୁ ଏକ ରୁପି ଏଟିଏମ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଏହା ବ୍ୟତୀତ ଆପଣଙ୍କୁ 2 ଲକ୍ଷ ଟଙ୍କା ଆକ୍ସିଡେଣ୍ଟ ବୀମା ଏବଂ ଏଥିରେ 30,000 ଟଙ୍କା ବୀମା ମଧ୍ୟ ଦିଆଯିବ। ଜନଧନ ଯୋଜନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ିବା ପାଇଁ ଆରମ୍ଭ କରାଯାଇଛି। ଏହା ଅଧୀନରେ 10 ବର୍ଷରୁ ଅଧିକ ଭାରତୀୟ ନାଗରିକ କୌଣସି ବ୍ୟାଙ୍କର ତାଙ୍କର ଜନଧନ ଆକାଉଣ୍ଟ ଖୋଲିପାରିବେ। ଯେକୌଣସି ବ୍ୟାଙ୍କ ଶାଖା କିମ୍ବା ବ୍ୟାଙ୍କ ମିତ୍ର ଆଉଟଲେଟ୍ ଆକାଉଣ୍ଟ ଖୋଲାଯାଇପାରିବେ। ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଜନଧନ ଆକାଉଣ୍ଟ ପାଇଁ ନାମ, ମୋବାଇଲ ନମ୍ବର, ବ୍ୟାଙ୍କ ଶାଖାର ନାମ, ଆବେଦନକାରୀ ଠିକଣା ଏବଂ ଅନ୍ୟ ସମସ୍ତ ସୂଚନା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପୂର୍ବରୁ ଏକ ସାଧାରଣ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣ ସେହି ବ୍ୟାଙ୍କକୁ ମଧ୍ୟ ଜନଧନ ଆକାଉଣ୍ଟରେ ରୂପାନ୍ତର କରିପାରିବେ। ଆସନ୍ତା 18 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିପାରେ। ଉତ୍ତର ଓଡ଼ିଶା, ଛତିଶଗଡ଼ ଓ ଉତ୍ତର ବଙ୍ଗୋପସାଗରରେ ସଂଲଗ୍ନ ଅଞ୍ଚଳରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। 18 ତାରିଖରୁ ବର୍ଷା ବଢ଼ିବ। 19, 20ରେ ଅଧିକ ବର୍ଷା ହୋଇପାରେ। 20 ଯାଏ ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବାର ଥିବାବେଳେ ଉପକୂଳରେ ମଧ୍ୟ ବର୍ଷା ହେବ ବୋଲି ଡକ୍ଟର ସାହୁ କହିଛନ୍ତି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳର କିଛି ସ୍ଥାନରେ ବର୍ଷା ହୋଇପାରେ। 19ରେ ମଧ୍ୟ କିଛି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି।
ପିଏମ୍ ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମିଳିଛି ମଞ୍ଜୁରୀ। ସେହିପରି ପ୍ରଧାନମନ୍ତ୍ରୀ ଇ ବସ୍ ସେବା ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ତେବେ ବୈଠକ ପରେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଏହି ନୂଆ ଯୋଜନା ବିଶ୍ୱକର୍ମା ଯୋଜନାରେ ଉପକୃତ ହେବ ବୋଲି କୌଳିକ ବୃତ୍ତି କରୁଥିବା ଲୋକେ। ଏହାଦ୍ୱାରା ହିତାଧିକାରୀ 1 ଲକ୍ଷ ଟଙ୍କା ଯାଏ ଋଣ ମିଳିପାରେ। ବିଶେଷ କରି ସୁନାରୀ, ବୁଣାକାରୀ, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୌଶଳୀ କାରିଗରମାନଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀଠାରୁ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାଧୀନତା ଦିବସରେ ମୋଦି ଘୋଷଣା କରିଛନ୍ତି। ଏଥିରେ 30 କାରିଗର ପରିବାର ଉପଯୁକ୍ତ ହେବେ। ଏଥିମଧ୍ୟରେ କୃଷ୍ଣକାୟ, କୁମ୍ଭୀରକାୟ, ମସନ ଦୋଇବା, ଫୁଲ କର୍ମଚାରୀ, ମାଛ ଜାଲ ବୁଣାକାରୀ, ଲକ୍ସିଟ୍ ଓ ଶିଳ୍ପ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି।